ହେବି ବୋଲିକା ପ୍ରତ୍ୟେକ ଜିନିଷ କରିଥିଲି, ସବୁ ଜିନିଷ ମୋର ଲୁଟିକି ନେଇଗଲେ।
ଘରେ କିଏ କିଏ ଅଛନ୍ତି ଏବେ?
ଘରେ ଏବେ ମୋ ବଡ଼ ଭାଇ ପାଗଳ ଆଉ ମୋ ସାନ ଭଉଣୀ ଡାଇବେଟିସ୍ ପେସେଣ୍ଟ, ଏଇ ଦୁଇ ଜଣ ବର୍ତ୍ତମାନ ଅଛନ୍ତି, କେହି ନାହାନ୍ତି। ଅଜୟ ପାଇକରା ତା ସ୍ତ୍ରୀ ଏବେ 5 ମାସ ହେଲା ନଥିଲେ, ଏବେ ଆସିକି ରହିଛନ୍ତି। ଶ୍ରମିକ ସଂଗଠନ ଲୋକମାନଙ୍କଠୁ ଲୁଟିକି ସବୁ ଖାଉଛନ୍ତି। 2 ଲକ୍ଷ 20 ପାଇଲେ ଇଏ ଲକ୍ଷେ ଟଙ୍କା ଲେଖା ଲୋକମାନଙ୍କଠୁ ଲୁଟିକି ଖାଉଛନ୍ତି। ମ୍ୟାରେଜ୍ କେସ୍ରେ ବି ମଧ୍ୟ 50,000ରୁ 25,000 ଅଧା ଅଧା ସବୁ ପେମେଣ୍ଟ କରିକି ଖାଉଛନ୍ତି। ଏଇଟା ମିଛ। ଲୋକମାନଙ୍କୁ, ଆଦିବାସୀ ନିରୀହ ଲୋକମାନଙ୍କୁ ଲୁଟିକି ଖାଉଛନ୍ତି, ଠକିକି। ତାଙ୍କଠୁ ଫେରି ସିଏ କ'ଣ କରୁଛନ୍ତି, ବଣ୍ଡ ପେପର ସାଇନ୍ ମାରିକି ରଖି ଦେଉଛନ୍ତି ଲୋକ। ସିଏ ମୋତେ କହୁଛନ୍ତି, ତୁ ମୋଦି ଆମ୍ବାନୀକୁ ବାହା ହବୁ, ତୋ ପାଇଁ 30 ଲକ୍ଷ ଟଙ୍କା ରଖିଛି, ଚାଲ ଗାଁକୁ। ବେନିଫିଟ୍ ବହୁତ ହେଉଛି।
କୋଉଥିରେ, କୋଉ କାର୍ଯ୍ୟକ୍ରମରେ?
ତାଙ୍କର ଯୋଉ ମୃତ୍ୟୁକାଳୀନ ପଇସାରେ 2 ଲକ୍ଷ 20 ହଜାର।
ସାଇକେଲ?
ସାଇକେଲ ପଇସା ତ ଏବେ ସାଇକେଲ ପଇସାରେ ସେତେବେଳେ ବେନିଫିଟ୍ ହେଉଥିଲା, ବର୍ତ୍ତମାନ ସାଇକେଲ ମିଳୁନି। ଆଉ ବର୍ତ୍ତମାନ ସେ ଖାଲି ମୃତ୍ୟୁକାଳୀନ ପଇସାରେ 1,20,000 ଟଙ୍କା ଗରିବମାନଙ୍କଠୁ ଲୁଟିକି ଖାଉଛନ୍ତି। ଏଇ ଅଜୟ ପାଇକରା ସିଏ ତ ଆମକୁ ରଖେଇ ଦଉନାହାନ୍ତି କି ବସେଇ ଦଉନାହାନ୍ତି। ତାଙ୍କର ସିଏ ବିବାହ ହେଲେ ସିଏ ତାଙ୍କ ବାଟରେ ସିଏ, ଆମେ ତ ଆମ ବାଟରେ ଅଛୁ, ଆମେ ଦୁଃଖ ସୁଖରେ ଚଳୁଛୁ, ଆମେ ତ ତାଙ୍କୁ ଅନଉନୁ ନା। ସିଏ ଆସିକି ଆମକୁ ବାଡ଼ିଆ ପିଟା ହୋମ୍ ଧୁମ୍ କରୁଛନ୍ତି।
ଏତେ ଜିନିଷ ଜାଣିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ କିଛି ଅଭିଯୋଗ ପୂର୍ବରୁ କରିନଥିଲେ। ଏବେ ଯେଉଁ ଆପଣଙ୍କର ପରିସ୍ଥିତି ହେଇଛି, ଏଥିପାଇଁ ଦାୟୀ କାହାକୁ କରିବେ ଆପଣ?
ଦାୟୀ ସେଇ ଅଜୟ ପାଇକରା। ମୋର ନାଁରେ ଅଛି, ମୋ କାର୍ ଦିଆଯାଉ। ଆଉ ମୋ ଚେନ୍, ସୁନା ଚେନ୍ ଛିଲିକି ନେଇଯାଇଛନ୍ତି। ଆଉ ସିଏ କହୁଛନ୍ତି କି ନାଇଁ, ସାହି ପଡ଼ିଶା ସୁନା ଚେନ୍ ପାଇଛନ୍ତି, କାନର ପାଇଛନ୍ତି। ମୋ ସାନ ଭଉଣୀ ଗୋଟେ ଡାଇବେଟିସ୍ ପେସେଣ୍ଟ, ମୋର ମାନସିକ ରୋଗୀ ରାଞ୍ଚି ପେସେଣ୍ଟର ବଡ଼ ଭାଇ ଆଉ ମୁଁ, ଏମାନେ 5 ମାସ ହେଲା ଯାଇକିନା ଗାଁରେ ଥିଲେ। ଗାଁରୁ ଆସିକି ମୋତେ ଏମିତି ଆକ୍ରମଣ କରିଛନ୍ତି। ଅଧିକାର ଭାଇ ଭଉଣୀ 5 ଜଣଙ୍କର। ମୁଁ ନ୍ୟାୟ ମାଗୁଛି। ମୋ ଜୀବନ ପ୍ରତି ବିପଦ, ମୋତେ ସେ ଜୀବନରେ ମାରିଦେବାକୁ ଚାହୁଁ ଷଡ଼ଯନ୍ତ୍ର କରିଛନ୍ତି ଆଉ ସେ ଜୀବନରେ ବି ମାରିଦେବେ।